ଅକ୍ସଫୋର୍ଡ ଟିକାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ହେଲେ ମହାମାରୀ କରୋନାର ଉତ୍ପତ୍ତି ହୋଇଥିବା ଚୀନରେ ମଧ୍ୟ କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ତାହା ସଫଳ ମଧ୍ୟ ହୋଇଛି ଏବଂ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବି ଦେଖାଦେଇଛି। ଚୀନ ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଚାଲୁ ରହିଥିବା ବେଳେ ଦେଖିବା ଅକ୍ସଫୋର୍ଡ ଟିକା ସହିତ ଏକ ତୁଳନାତ୍ମକ ଚିତ୍ର।
ସାରା ବିଶ୍ୱରେ ମହାମାରୀ କରୋନାର ମୁକାବିଲା ପାଇଁ 160ଟି ଟିକା ଉପରେ ଗବେଷଣା ଚାଲୁ ରହିଛି। ଏମାନଙ୍କ ଭିତରୁ 138ଟି ଟିକାର ପ୍ରି କ୍ଲିନିକାଲ ଟ୍ରାଏଲ୍ ହେଉଛି, ଅର୍ଥାତ୍ କେବଳ ପରୀକ୍ଷଣ ଆରମ୍ଭ ହୋଇଛି ମାତ୍ର। କୌଣସି ଟିକାକୁ ଆବଶ୍ୟକ ମାନ୍ୟତା ପାଇଁ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷଣ ଦେଇ ଗତି କରିବାକୁ ପଡ଼େ। ପ୍ରଥମ ପର୍ଯ୍ୟାୟ ହେଉଛି ପ୍ରି କ୍ଲିନିକାଲ ଟେଷ୍ଟିଂ। ଏହି ପର୍ଯ୍ୟାୟରେ ପଶୁ ଉପରେ ଟିକାର ପରୀକ୍ଷଣ କରାଯାଏ। ଫଳାଫଳ ସକାରାତ୍ମକ ହେଲେ 10 ଜଣଙ୍କ ଉପରେ ହୁଏ ସେଫ୍ଟି ଟ୍ରାଏଲ୍। ଏହାପରେ ଫେଜ୍ 2ରେ ଏକ୍ସଟେଣ୍ଡେଡ୍ ଟ୍ରାଏଲ୍ ହୁଏ। ଏହି ପର୍ଯ୍ୟାୟରେ ପ୍ରାୟ 100 ଜଣଙ୍କୁ ଦିଆଯାଏ ଟିକା। ଶେଷ ପର୍ଯ୍ୟାୟକୁ କୁହାଯାଏ ଫେଜ୍ 3 ଟ୍ରାଏଲ୍। ଏଥିରେ ଅଲଗା ଅଲଗା ବୟସ ବର୍ଗର ହଜାର ହଜାର ଲୋକଙ୍କୁ ଟିକା ଦିଆଯାଏ। ଶରୀରରେ ଟିକାର ପ୍ରଭାବକୁ ଲକ୍ଷ୍ୟ କରି ଏହାର ଡୋଜ୍ ମଧ୍ୟ ସ୍ଥିର ହୁଏ। ବ୍ରିଟେନ ଓ ଚୀନ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଏହାର ଅନ୍ତିମ ତଥା ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ପହଞ୍ଚି ଯାଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଛଡ଼ା ଚୀନର କ୍ୟାନସିନୋ ବାୟୋଲୋଜିକାଲ୍ସ ମଧ୍ୟ କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାର କରିସାରିଥିବା ଦାବି କରିଛି। ଅକ୍ସଫୋର୍ଡ ଟିକାର ନାଁ ରହିଛି AZD1222। ତେବେ ଚୀନ ପ୍ରସ୍ତୁତ ଟିକାର ନାଁ AD5nCoV। ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଟିକା ଶରୀରରେ ଆଣ୍ଟିବଡି ଓ ଟି ସେଲ୍ ତିଆରି କରିପାରୁଛି। ହେଲେ ଚୀନ ପ୍ରସ୍ତୁତ ଟିକା କେବଳ ଆଣ୍ଟିବଡି ହିଁ ତିଆରି କରିପାରୁଛି। ଅକ୍ସଫୋର୍ଡ ଟିକାରେ ମୁଣ୍ଡବିନ୍ଧା ଓ ଜ୍ୱର ଭଳି ପାର୍ଶ୍ୱ ପ୍ରତିକ୍ରିୟା ରହିଛି, କିନ୍ତୁ ଚୀନ ପ୍ରସ୍ତୁତ ଟିକାରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ସାରା ବିଶ୍ୱ ପାଇଁ ଆଶ୍ୱସ୍ତିକର କଥା ହେଲା, ଉଭୟ ଚୀନ ଓ ବ୍ରିଟେନ ଦ୍ୱାରା ପ୍ରସ୍ତୁତ ଟିକା ଶେଷ ପର୍ଯ୍ୟାୟରେ ଅଛି। ତେଣୁ ଚଳିତ ବର୍ଷ ଶେଷ ସୁଦ୍ଧା ମହାମାରୀ କରୋନାରୁ ମୁକ୍ତି ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, Kanak news.